ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନୟାଗଡ଼ ଓଡ଼ଗାଁରେ ଅଭାବନୀୟ ଘଟଣା। ପାଗଳ ଯୁବକର ପଥର ମାଡ଼ରେ ଦୁଇ ମୃତ। ଯୁବକଙ୍କୁ ଧରିବାକୁ ଯାଇ ଓଡ଼ଗାଁ ଆଇଆଇସିଙ୍କ ସମେତ ତିନି ଗୁରୁତର। ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ। ବିଜେପି ଓ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ବନ୍ଦ ପାଳନ। ଦୁଇ ମନ୍ତ୍ରୀଙ୍କ ଇସ୍ତଫା ସହ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦାବି। ଆଜିଠାରୁ ରାଜ୍ୟରେ ଆଇପିଏସ୍ ସମ୍ମିଳନୀ। ରାଜ୍ୟକୁ ଅପରାଧ ମୁକ୍ତ କରିବାକୁ ହେବ ବ୍ଲୁ ପ୍ରିଣ୍ଟ। ତିନିଦିନିଆ ସମ୍ମିଳନୀରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳରେ ହାତୀ ଆତଙ୍କ। ସଦର ରେଞ୍ଜ ରସାସିଂ ଗାଁରେ ହାତୀ ଆକ୍ରମଣରେ ତିନି ଗୁରୁତର। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏବଂ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଗଣନାରେ ଚାରିଜଣିଆ 29ଟି ଟିମ୍ ନିୟୋଜିତ। ସାତପଡ଼ାରେ 11, ଚିଲିକାରେ ଗଣନା କରିବେ 18ଟି ଟିମ୍।